ମୋ ନାଁ ଡି ନାରାୟଣ, ମକରଝୋଳ ଗାଁ, ହିଞ୍ଜିଳି ବ୍ଲକ, ଗଞ୍ଜାମ। ମୁଁ 1969 ସାଲରୁ ଚାଷ କରି ଆସୁଛି। ଆଜି ପର୍ଯ୍ୟନ୍ତ ଅର୍ଗାନିକାଲି ବହୁତ ଚାଷ କରିଛି। ଏ ଭିତରେ ଏ ବର୍ଷ ଷ୍ଟ୍ରବେରୀଟାକୁ କରିଛି ଗୋଟେ ଅଧା ଏକର ଜମିରେ, ଯେଉଁଟାକି ଗୋଟେ ଅଧା ଏକର ଜମିରେ ପ୍ରାୟ 11,000 ଗଛ ଲାଗୁଛି। 11,000 ଗଛ ଭିତରୁ ଗୋଟିଏ ଗୋଟିଏ ଗଛ ଯଦି କେଜିଏ ଲେଖା ଯଦି ଫଳ ଦିଏ, ତାହେଲେ 11,000 ମାନେ 11 ଟନ୍ ଫଳ ଆସିବ। ତଥାପି ଆମେ ଯେହେତୁ ଶୀତଟାର ଟିକେ କମ୍ ଆମର ଏଇଠି ଅନୁଭୂତି ହେଉଛି, ସେଥିପାଇଁ ମୁଁ ଭାବୁଛି 4 ଟନ୍ର କିଛି କମ୍ ଆଦାୟ ହେବନି। କିନ୍ତୁ ଯେଉଁଟାକି ମୁଁ ବଜାରରେ ବର୍ତ୍ତମାନ ମୁଁ ବିକି ଦେଇପାରୁଛି କେଜି 400 ଟଙ୍କାରେ। ଯେତିକି ବି ବଳିଯାଉଛି, ସେଇଟାକୁ ମୁଁ ଜାମ୍, ଆଚାର ସବୁ ମୁଁ କରିଚାଲିଛି, ଯେଉଁଟାକି ମୁଁ ବର୍ଷ ସାରା ତାକୁ ମୁଁ ମାର୍କେଟିଂ କରିପାରିବି କି ନିଜେ ମୁଁ କନଜ୍ୟୁମ୍ କରିପାରିବି।
ଆଉ ଏ ଯେଉଁ ମେସେଜଟା?
ମୁଁ ଆଜି ଏତିକି ମୁଁ କହିବି, ଗୋଟେ ଚାଷୀ ହିସାବରେ କହିବି ଯେ ଚାକିରି ପଛରେ ଦୌଡ଼ିବା ପରିବର୍ତ୍ତେ ଯଦି ସ୍ୱାଧୀନ ଭାବେ ଯଦି ଗୋଟେ ଚାଷ ଯଦି କରିବା, ଭଲ ଲାଭଦାୟକ ଚାଷଟେ ଯଦି ଆମେ କରିପାରିବା, ତାହେଲେ ଗୋଟେ ସ୍ୱାବଲମ୍ବୀ ହେଇପାରିବା ମଧ୍ୟ ଆମେ। ଯାହାଫଳରେ ଇଏ ଯେଉଁ ଚାଷଟାକୁ ମୁଁ ଦେଖିଲି, ମୁଁ ଅତି କମ୍ରେ ଇଏ 4 ମାସ ଭିତରେ ଗୋଟେ ଅଧା ଏକର ଜମିରେ ଯଦି ମୋତେ ଅତି କମ୍ରେ ମୋତେ 4 ଲକ୍ଷରେ କିଛି କମ୍ ମିଳିବ ନାହିଁ। ସବୁ ଖର୍ଚ୍ଚ ବାର୍ଚ୍ଚ ଗଲା ପରେ ମଧ୍ୟ 4 ଲକ୍ଷରେ କିଛି କମ୍ ପାଇବନି। ଯଦି 4 ଲକ୍ଷ ଯଦି ମୋତେ ମୁଁ ପାଉଛି, କାହିଁକି ମୁଁ ଚାକିରି ପଛରେ ଦୌଡ଼ିବା ପାଇଁ ଲୋକେ ଆଗ୍ରହ ହେବେ? କାହିଁକି ସ୍ୱାବଲମ୍ବୀ ହେଇକି ବଞ୍ଚିବେନି?